ଚାଷୀଙ୍କୁ ମୋହନ ସରକାରଙ୍କ ଭେଟି। ପନିପରିବା ଚାଷୀ ଆଉ ସହିବେନି କ୍ଷତି। ବିଲରେ ପଚିବନି ପନିପରିବା, ରାସ୍ତାରେ ଗଡ଼ିବନି ଟମାଟୋ, ପିଆଜ। ପନିପରିବା ଚାଷ କରି କ୍ଷତି ସହିବନି ଚାଷୀ। ଉଚିତ ମୂଲ୍ୟ ମିଳିଲେ ବିକ୍ରି ହେବ ପନିପରିବା, ନଚେତ୍ ଶୀତଳ ଭଣ୍ଡାରରେ ପଡ଼ି ରହିବ। ପ୍ରଶ୍ନ ଉଠିବା ସ୍ୱାଭାବିକ, ରାଜ୍ୟରେ ଏତେ ଶୀତଳ ଭଣ୍ଡାର ଆସିବ କେଉଁଠୁ? ଶୀତଳ ଭଣ୍ଡାର ଅଭାବରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସବୁ ଡିଭିଜନରେ ଖୋଲିବ ଶୀତଳ ଭଣ୍ଡାର। 17ଟି କମ୍ପାନୀ ସହ 1289 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ। ଶୀତଳ ଭଣ୍ଡାର ପାଇଁ ସହାୟତା, ଭିତ୍ତିଭୂମିକୁ ମଜବୁତ କରିବାକୁ 252 କୋଟି ଦେବେ ସରକାର। 7 ବର୍ଷ ଯାଏଁ ବିଦ୍ୟୁତ ବିଲ୍ରେ ମିଳିବ ରିହାତି। ଏହାସହ ସରକାର ଏଫପିସି କ୍ଲଷ୍ଟର ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଚାଷୀଙ୍କ ପାଖରେ ପହଞ୍ଚିବ ଶୀତଳ ଭଣ୍ଡାର ସୁବିଧା। କେଉଁ ପନିପରିବା ଚାଷ କଲେ ଶୀତଳ ଭଣ୍ଡାରରେ ଅଧିକ ଦିନ ରହିପାରିବ, ସେ ବାବଦରେ ସରକାରଙ୍କ ପକ୍ଷରୁ ଦିଆଯିବ training.
We are going to establish cold storages at subdivisional levels by private partnership, providing for lot of incentives on construction of storage, transportation and subsidies in electricity tariffs, etc.
ପୂର୍ବ ସରକାର ବିଫଳ କୃଷିନୀତି ପାଇଁ କୋମାରେ ରାଜ୍ୟର ଶୀତଳ ଭଣ୍ଡାର। 131ଟି ଶୀତଳ ଭଣ୍ଡାର ମଧ୍ୟରୁ 98ଟି ଅଚଳ। 33ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଥିଲେ ମଧ୍ୟ ନାଁକୁ ମାତ୍ର ଚାଲିଛି, ଯେଉଁଥିପାଇଁ ପ୍ରଚୁର ଅମଳ କଲେ ମଧ୍ୟ ଅଭାବୀ ବିକ୍ରିର ସାମ୍ନା କରି ଆସୁଛି ଚାଷୀ। କିନ୍ତୁ ନୂଆ ସରକାର ନିଜେ ଶୀତଳ ଭଣ୍ଡାର ସ୍ଥାପନ କରିବା ସହ ଘରୋଇ ଉଦ୍ୟୋଗୀକୁ ମଧ୍ୟ ଏ ଦିଗରେ ପ୍ରୋତ୍ସାହିତ କରିବେ, ଯାହା ଆଗକୁ ଚାଷୀଙ୍କ ପାଇଁ ବୁଷ୍ଟର ଡୋଜ୍ ଭଳି କାମ କରିବ।
ମନେକର ଯେଉଁ ଶୀତଳ ଭଣ୍ଡାରରେ 10 କୋଟି ଖର୍ଚ୍ଚ ହେଉଛି, ସରକାର ତା ଦେହରେ 5ରୁ 6 କୋଟି ଡିପେଣ୍ଡ କରୁଛି schedule area, SC, ST, women, ତା ଉପରେ 50ରୁ 60% ସବସିଡ଼ି ଆଲାଉ କରିଛନ୍ତି।
ଜଣେ ଯେକୌଣସି ଟମାଟୋ, ଯେକୌଣସି କୋବିକୁ ନେଇ ଆସିବ, କହିବ ଷ୍ଟୋରରେ ରହିବ ଏଇଟା 6 ମାସ, ଏମିତି ହେବନି। ଠିକ୍ ଭେରାଇଟି କରିବା କଥା ଆଉ ଭାବିକି କରିବା କଥା ଯେ ମୁଁ ଯାହା ପ୍ରଡ଼କ୍ସନ୍ ହେଲେ ସେଇଟା ନେଇକି କଲେ ପ୍ରପର୍ ପ୍ଲାନିଂ, ମାନେ କମର୍ସିଆଲ ପ୍ରଡ଼କ୍ସନ୍ ମୁଁ କହିବି। ଗଭର୍ଣ୍ଣମେଣ୍ଟ କୋଲ୍ଡ ଷ୍ଟୋରକୁ ବି ଗୋଟେ ମଝିରେ ରଖିଦେଲେ ଚାଷୀମାନଙ୍କ ସହିତ, ସେମାନେ ଯାହା ଯାହା ଦରକାର ସବୁ ଆସିଷ୍ଟାନ୍ସ ପାଇଁ କମ୍ ସେ କମ୍ କୋଲ୍ଡ ଷ୍ଟୋର ଓନର ଗୁଡ଼ା ଯେଉଁ ଅଛନ୍ତି, ସେମାନେ କିଛିଟା ସଚେତନ।
ପୂର୍ବ ସରକାର ମଧ୍ୟ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ଅନେକ ସ୍ୱପ୍ନ ଦେଖାଇଥିଲେ, କିନ୍ତୁ ଫାଇଲର ନାଲି ଫିତା ତଳେ ହିଁ ଏହି ସ୍ୱପ୍ନ ସମାଧି ନେଇଥିଲା। ଏବେ ନୂଆ ସରକାର ନୂଆ ଶୀତଳ ଭଣ୍ଡାର ସ୍ଥାପନ ନେଇ ଯେଉଁ ସଂକଳ୍ପ ନେଇଛନ୍ତି, ତାହା ସଫଳ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।